ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କିଛି ଗଛ ଦେଖାଉଛି। ଭାଉଜ ଗଛରେ ପାଣି ଦେବା ପାଇଁ ଆସି ବସି ଯାଇଛନ୍ତି। ଆପଣମାନଙ୍କୁ ଦେଖେଇବି ଭାଉଜ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କ'ଣ ସମୟ ହେଇନାହିଁ ଗଛର ପାଣି ଦେବାରେ? ଆଁ?
ଆଜି ବର୍ଷା ହବ କଣ?
ବର୍ଷା ହେବ ବୋଲି ଅପେକ୍ଷାରେ ଅଛନ୍ତି ସାଙ୍ଗମାନେ। ଭାଉଜ କିନ୍ତୁ ଗଛରେ ପାଣି ସନ୍ଧ୍ୟାବେଳକୁ ପାଣି ଦେବେ, ଅପେକ୍ଷାରେ ଅଛି, ବସିଛନ୍ତି।
ସଞ୍ଜରୁ ପାଣି ଦିଆହବ।
ଯାଉ ସାଙ୍ଗମାନେ, ଏଇଭଳି ସୁନ୍ଦର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ସୁନ୍ଦର ପ୍ରଶ୍ନ, ଢଗ ପ୍ରଶ୍ନ। ଆପଣମାନେ ଶୁଣନ୍ତୁ, ମଜା ନିଅନ୍ତୁ। କିନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ଆଜି ମୁଁ ଢଗ ପ୍ରଶ୍ନ ପଚାରିବି। ତାର ଉତ୍ତରଟି ଯଦି ଭାଉଜ ନ ଦେଇପାରିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ସାଙ୍ଗମାନେ, ଆପଣମାନଙ୍କ କମେଣ୍ଟ ନିହାତି ଦରକାର। ଯଦି ଆମ ଚ୍ୟାନେଲକୁ ଆସିଥାନ୍ତି ନୂଆ, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍।
ପିଲା ଖେଳୁଛନ୍ତି କେମିତି?
ହଁ।
ଦେଖିଛ? ଦେଖିନା ଖାଲି ତା ଭାଉଜକୁ ପ୍ରଶ୍ନ ପଚାରିବା ଫାଷ୍ଟ, ଆଉ ପିଲା ଖେଳୁଛନ୍ତି।
ପିଲା ବାହାରେ ଖେଳୁଛନ୍ତି, ଭାଉଜ ଦେଖିବାକୁ ଚାହୁଁଛନ୍ତି। ଯାହା ହଉ ସାଙ୍ଗମାନେ, କିନ୍ତୁ ପ୍ରଶ୍ନର ଉତ୍ତର ଦିଅ। ଉଠ ନା ଖାଲି ବସିବ?
ବସିବି।
ସାଧା ରଖିଛି, ଟିକେ ପ୍ରଶ୍ନର ଉତ୍ତର ଦେଇଦିଅ। ନ ଦେଇପାରିବନି? କହିଲ ଦେଖି, ପଚାରିବି।
ପଚାର।
ଗୋଟିଏ ଧରିକି ଦୁଇଟି ଝୁଲାଇବା ଜିନିଷଟି କହିଲ କ'ଣ?
କ'ଣ ଗୋଟେ?
ଗୋଟେ ଧରିକି ଦୁଇଟି ଝୁଲାଇବା ଜିନିଷଟି କ'ଣ ସାଙ୍ଗମାନେ? ଗୋଟେ ଧରିକି ଦୁଇଟି ଝୁଲାଇବା ସେ ଜିନିଷଟି କ'ଣ ସାଙ୍ଗମାନେ? ଭାଉଜ କ'ଣ କହୁଛନ୍ତି ଶୁଣିବା। ଚିନ୍ତାରେ ପଡ଼ିଲେ। ଦେଖନ୍ତୁ ସାଙ୍ଗମାନେ, ଆଜି ଏ ପ୍ରଶ୍ନଟି ବହୁତ ମଜାଦାର ଅଛି, କିନ୍ତୁ ଭାଉଜ କହିପାରୁନାହାନ୍ତି। ମୁଁ ଅପସନ୍ ଦେଲା ପରେ ତୁମେ ଆଉ କହିବନି, ହେଲା? ସାଙ୍ଗମାନେ କମେଣ୍ଟ ମାନେ ଜଣାଇବେ ନା ଜାଣିଛ କହିବନି? ଜାଣିଛ? ଜାଣିନାହାନ୍ତି। ସାଙ୍ଗମାନେ, ମୁଁ ଏ ଢଗ ପ୍ରଶ୍ନଟି ପଚାରିଲି ଯେ କି ଆପଣମାନେ ଭଲ ଭାବରେ ଶୁଣନ୍ତୁ। ଗୋଟେ ଧରିକି ଦୁଇଟି ଝୁଲାଇବା ଜିନିଷଟି କ'ଣ ହୋଇପାରେ? ଯାହା ହଉ ସାଙ୍ଗମାନେ, ଭାଉଜ କହିପାରୁନାହାନ୍ତି, କିନ୍ତୁ ତୁମକୁ ଅପସନ୍ ଦେଲା ପରେ କହିବନି। ଜାଣିଲା ପରେ ବି ତମେ କହିବ ଯଦି ବୁଝିପାରିବ।
ପିଲାକୁ ଧରିଥିବ, ଦିଟା ଗୋଡ଼ ଝୁଲୁଥିବ।
ନା, ତମେ ଜାଣି ସାରିଲା ପରେ ବୁଝିଲ, ମାନେ ଯଦି ଜାଣିପାରିବ କିନ୍ତୁ ହସିବ, ହଁ ଜାଣିପାରିଲ, କିନ୍ତୁ ତମେ କହିବନି। ସାଙ୍ଗମାନେ କମେଣ୍ଟ ଦେବେ ମୁଁ ଅପସନ୍ ଦେଲା ପରେ। ବୁଝିପାରିଛ? ହଁ।
ମୁଁ ଏଇଟା
କହୁଛି, ଗୋଟେ ଧରିକି ଦୁଇଟି ମାନେ ଝୁଲାଇବା ଜିନିଷଟି କହିଲେ କ'ଣ? ମୁଁ ସେଇଟା ପଚାରିଛି। ତୁମକୁ ଅପସନ୍ ଦେବି। ଅପସନ୍ ଦେଲେ ତୁମେ ଜାଣିପାରିବ, କିନ୍ତୁ କହିବନି, କାରଣ ସାଙ୍ଗମାନେ କମେଣ୍ଟରେ ଦେବେ। ହଁ, ଜାଣିପାରିବ କି ନାହିଁ? ଖାଲି କହିବ ହଁ ମୁଁ ଜାଣିପାରିଲି। ହଁ, ସେ ଜିନିଷଟି ଦୋକାନ ଭାଇମାନେ ନିଶ୍ଚିନ୍ତ ମାନେ ୟୁଜ୍ କରନ୍ତି। ଗୋଟେ ଧରିକି ଦୁଇଟି, ମାନେ ଗୋଟେ ଧରିକି ଦୁଇଟି ଝୁଲାଇବା, ମୁଁ ପ୍ରଶ୍ନଟି କରିଥିଲି, କିନ୍ତୁ ସେ ଜିନିଷଟି ଦୋକାନୀରେ ୟୁଜ୍ ହୁଏ। ବୁଝିପାରିଲେ? ଏବେ ଜାଣିପାରିଲେ କି ସାଙ୍ଗମାନେ? ଭାଉଜ ଜାଣିପାରିଲେ, ଆପଣମାନେ କ'ଣ ଜାଣିପାରିଲେ? ନିଶ୍ଚୟ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ପ୍ରଶ୍ନଟି ରହିଛି, ଗୋଟେ ଧରିକି ଦୁଇଟି ଝୁଲାଇବା ଜିନିଷଟି ମାନେ କ'ଣ? ମୁଁ ପ୍ରଶ୍ନ କରିଥିଲି। ଦୋକାନୀ ଭାଇମାନେ ନିଶ୍ଚିନ୍ତ କହିପାରିବେ, କାରଣ ସେମାନଙ୍କର ଅଭିଜ୍ଞତା ବେଶୀ ଅଛି, ସେମାନେ ବେଶୀ ୟୁଜ୍ କରନ୍ତି। ମାନେ ଏତକ ମୁଁ ଆପଣମାନଙ୍କୁ ଇଶାରାରେ କହିଦେଲି। ଦେଖିବା ସାଙ୍ଗମାନେ, ଆପଣମାନେ ଫ୍ରଣ୍ଟ ଅଛନ୍ତି କି ନାହିଁ, କହିପାରିବେ କି ନାହିଁ? ହଁ।
ଏତେ ବି ଆଉ ଦୋକାନ ନାହିଁ ସେ ଜିନିଷ।
ଦୋକାନରେ ନାହିଁ, ସେଇଥିପାଇଁ କହିପାରିବେନି ଭାବୁଛ? କିନ୍ତୁ ସାଙ୍ଗମାନେ, ସେମିତି ନୁହେଁ, କିନ୍ତୁ ସିଏ ଧରି ନେବେ, କାରଣ ହଁ ଭାଉଜ କହୁଛନ୍ତି, ଭାଉଜ ଧରି ସାରିଲେଣି, ସେଥିପାଇଁ କହୁଛନ୍ତି ସେ ଜିନିଷଟି ଆଉ ୟୁଜ୍ ହେଉନାହିଁ। ହେଉଛି, ହେଉଛି, ଆଗକାଳ ପୁରୁଣା ଇଏ ଅଛନ୍ତି, ଉଠି ଯାଇନାହିଁ।
ହଉଛି। ପ୍ରାୟ ଦୋକାନରେ ସେସବୁ ମାନେ ନାହିଁ, ଏ ସବୁ ମେସିନ୍।
ତମେ କିଛି କୁହନି, କୁହନି, ତମକୁ କୁହାହେଇଛି କହିବନି। ସାଙ୍ଗମାନେ କହିବେ, ସାଙ୍ଗମାନେ କମେଣ୍ଟରେ ଲେଖିବେ। ହଁ, ଦୋକାନରେ ନହେଲେ ପରିବା ହାଟରେ। ପରିବା ହାଟରେ ୟୁଜ୍ ହେଉନି ନାହିଁ? ସେଠି ତ ପକ୍କା ପରିବା ହାଟରେ ବେଶୀ ୟୁଜ୍ ହେଉଛି, ହେଉନି କାହିଁକି? ସେ ଯେଉଁ ଜିନିଷଟି ପରିବା ହାଟରେ ହିଁ ବିକ୍ରି, ମାନେ ବେଶୀ ସେ ଜିନିଷଟା ୟୁଜ୍ ହୁଏ। ସାଙ୍ଗମାନେ, ଆପଣମାନଙ୍କୁ ଏତେ ଅପସନ୍ ଦେଲି, ଆପଣମାନେ କ'ଣ କହିପାରିବେନି? ନିଶ୍ଚୟ କହିଦେବେ ସାଙ୍ଗମାନେ। କିନ୍ତୁ ସାଙ୍ଗମାନେ, ଏଇଭଳି ପ୍ରଶ୍ନ ଶୁଣନ୍ତୁ। ଆଁ, କହିଦେବେ ନା? ଆଶା ପୁରା ରଖିଛ କହିଦେବେ, କିନ୍ତୁ କହିପାରିବେ କି ନାହିଁ କିଏ ଜାଣିଲା?
ନା।
କହିଦେବେ।
ମୋ ସାଙ୍ଗମାନେ ଏତେ ଇଏ ନୁହଁ।
କହିଦେବେ।
ତମ ଭଳିଆ ବୋକା।
ସାଙ୍ଗମାନେ, ଭାଉଜ କହୁଛନ୍ତି ମୋ ସାଙ୍ଗମାନେ ବୋକା ନୁହନ୍ତି, ସେମାନେ ନିଶ୍ଚିନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଅଛନ୍ତି, ଦେଖୁଛନ୍ତି। ମୋ ସାଙ୍ଗମାନେ ବହୁତ ଭଲ ଅଛନ୍ତି, କାରଣ କେବେ ବି ଖରାପ କମେଣ୍ଟ ଆସିନାହିଁ। ଭଲ କମେଣ୍ଟ ଆସେ, କିନ୍ତୁ କମେଣ୍ଟ ବି କରନ୍ତି। କିନ୍ତୁ ଜାଣିଛନ୍ତି ସାଙ୍ଗମାନେ, ଯେତେକ ସାଙ୍ଗ ଆମର ଫ୍ରେଣ୍ଡ ଅଛନ୍ତି, କିନ୍ତୁ ସମସ୍ତେ ଭଲ ଅଛନ୍ତି ବୋଲି ଭାଉଜ କହୁଛନ୍ତି। ସାଙ୍ଗମାନେ, ଭାଉଜଙ୍କ କଥା ରଖି ଆପଣମାନେ ଗୋଟେ କମେଣ୍ଟ ଲେଖିଦିଅନ୍ତୁ, ଭଲ କମେଣ୍ଟଟି, ଯିଏକି ମିଠା କମେଣ୍ଟଟି। ଭାଉଜ ମିଠା ଖାଇବାକୁ ବେଶୀ ଭଲ ପାଆନ୍ତି। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନ ସରିଗଲା। ସେକେଣ୍ଡ ଢଗ ପ୍ରଶ୍ନଟି ଆଉ ଟିକେ ଭଲ ଅଛି, ମଜା ଅଛି। ଖାଲି ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଖାଲି ଶୁଣନ୍ତୁ, ମଜା ଆସିଯିବ। କିନ୍ତୁ ଛୋଟ ପ୍ରଶ୍ନଟି, ଏଇ ଟାଇପ୍ର ପ୍ରଶ୍ନଟି, ଦେଖାଯାଉ ଭାଉଜ କହିପାରୁଛନ୍ତି କି ନାହିଁ। ଆପଣମାନେ ତ ଅଛନ୍ତି ନା ସାଙ୍ଗମାନେ? ହଁ, ଖୋଲି ତାହେଲେ ସେକେଣ୍ଡ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନଟି ହେଲା, ଏମିତି ଏକ ସହରର ନାମ କୁହ ଯାହା ଏକ ପରିବାର ନାମକୁ ବୁଝାଉଥିବ। ଏମିତି ଏକ ସହରର ନାମ କହିବ ଯେ କି ଏକ ପରିବାର ନାମ ବୁଝୁଥିବ। ସାଙ୍ଗମାନେ, ଭାଉଜ କ'ଣ କହିବେ? ଏଁ? ସହର ସବୁ ଗଣିଯାଅ, ମିଳିଯିବ। ଭାଉଜ ପଡ଼ିଲେ ଚିନ୍ତାରେ। ଆପଣଙ୍କ କମେଣ୍ଟ ନିହାତି ଦରକାର, କିନ୍ତୁ ଆପଣମାନେ ସହର ଗୋଟିଏ ମୁଣ୍ଡରୁ ଦେଖି ଯାଆନ୍ତୁ, ଉତ୍ତରଟି ନିଶ୍ଚିତ ପାଇଯିବେ। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଲେଖିଦିଅନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ସାଙ୍ଗମାନେ, ଆମ ଚ୍ୟାନେଲକୁ ନୂଆ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତାହେଲେ ସାଙ୍ଗମାନେ, ପ୍ରଶ୍ନଟି ହେଲା, ଏମିତି ଏକ ସହର ନାମ କୁହ ଯାହା ଏକ ପରିବାର ନାମ ହେବ। ଏମିତି କେଉଁ ପରିବା ଅଛି ଯିଏକି ଗୋଟେ ସହରର ନାମ? ଭାଉଜ ପଡ଼ିଲେ ଚିନ୍ତାରେ, ପାଟି ଖୋଲ।
ମୁଁ ମାନେ ସେଇଟା ନା ହଠାତ୍ ନା ମନେ ପଡୁନି ପଛରେ।
କହିପାରିବିନି, କହୁନା। ସାଙ୍ଗମାନେ କିନ୍ତୁ ସାଙ୍ଗମାନେ, ଭାଉଜଙ୍କର ମନରେ ପଡ଼ୁନି, କିନ୍ତୁ କିଛି ସମୟ ଲାଗିବ। କିନ୍ତୁ ସେ ସମୟ ଲାଗିବାକୁ ହେଲେ ମାନେ ଆମ ଭିଡ଼ିଓଟି ସରିଯିବ। କିନ୍ତୁ ଭାଉଜ ଚିନ୍ତା କରିନାହାନ୍ତି। ଯଦି ଆଗରୁ ଚିନ୍ତା କରିଥାନ୍ତେ, ତାହେଲେ କହିଦେଇଥାନ୍ତେ।
ପ୍ରଶ୍ନଟା ପଚାରିକି ବୁଝିକି କହିକି ଆଇଥିଲେ ମୁଁ ଭାବିକି ଦେଇଥାନ୍ତି।
କହିଦେଇଥାନ୍ତ। ହଁ।
ଆଉ ତମେ ତ ହଠାତ୍ ପଚାରିବ, ମୋ ମୁଣ୍ଡରେ
ପଶିବ ନାହିଁ। ସେଥିପାଇଁ ସାଙ୍ଗମାନେ ଟିକେ ହେଲ୍ପ କରନ୍ତୁ ଭାଉଜ, କିନ୍ତୁ ଜିତିବାର ସୁଯୋଗ ନିଅନ୍ତୁ ନା କ'ଣ କହୁଛ? ସାଙ୍ଗମାନେ, ଏଇଭଳି ଢଗ ପ୍ରଶ୍ନ ଆପଣମାନଙ୍କୁ ଶୁଣିବାକୁ ହେଲେ ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ କମେଣ୍ଟ ବକ୍ସଟି ଖୋଲା ରଖିଛୁ, ନିଶ୍ଚିନ୍ତ କମେଣ୍ଟ ଦେବେ ବୋଲି ଆଶା ଓ ବିଶ୍ୱାସ ରଖିଅଛୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ।
ତାହେଲେ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ପୁଣି ଭାଉଜ କ'ଣ ପଚାରିବେ, ଆସ ଆମେ ଶୁଣିନେବା। ହଁ।
କୋଉ ମାଛ ଗଛକୁ ଚଢ଼େ?
ସାଙ୍ଗମାନେ, ଭାଉଜ ବହୁତ ସୁନ୍ଦର ପ୍ରଶ୍ନଟି ପଚାରିଦେଲେ। କେଉଁ ମାଛ, ମାନେ କୋଉ ମାଛ ଗଛକୁ ଚଢ଼େ, ଭାଉଜ କହୁଛନ୍ତି। ଇଏ ସାଧା ପ୍ରଶ୍ନ ତ ଛୋଟ ପିଲା କହିପାରିବେ। ତଥାପି ଦେଖାଯାଉ ଭାଉଜ ମାନେ ଯାହା କହିଛନ୍ତି ଖୁସିରେ। କିନ୍ତୁ ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ କହିଦେବେ ବୋଲି ମୁଁ ଆଶା ରଖିଛି। କେଉଁ ମାଛ ଗଛ ଚଢ଼େ, ଭାଉଜଙ୍କର ପ୍ରଶ୍ନ। କିନ୍ତୁ ସାଙ୍ଗମାନେ, ଅବହେଳା କରନ୍ତୁ ନାହିଁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦେଖାଯାଉ, ମୁଁ ଦୁଇଟି ପ୍ରଶ୍ନ କରିଛି, ଭାଉଜ ମଧ୍ୟ ଗୋଟିଏ ପ୍ରଶ୍ନ କରିଛନ୍ତି। କିନ୍ତୁ କାହା ପ୍ରଶ୍ନଟି ଆପଣମାନଙ୍କୁ ଭଲ ସହଜ ଲାଗିଛି, ଆପଣମାନେ ଲେଖି ଜଣାଇ ଦିଅନ୍ତୁ। ଦେଖାଯାଉ ସାଙ୍ଗମାନେ, ଆପଣମାନେ କ'ଣ ତିନୋଟି ପ୍ରଶ୍ନର ଗୋଟିଏ ଉତ୍ତର ପାଇବେନି? ନିଶ୍ଚିନ୍ତ ପାଇବେ। ଏ ତିନୋଟି ଗୋଟିଏ ଦେଇଦେଲେ ବି ଆମେ ଖୁସି ହେଇଯିବୁ। ଆପଣଙ୍କ ନାମଟି ଆମକୁ ଶୋ କରିବ, ଆମେ ଦେଖି ବହୁତ ଖୁସି ହେଇଯିବୁ। ଆମର ଆପଣମାନେ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ, କାରଣ ଆପଣଙ୍କ ନାମ ଆମ ପାଖରେ ପହଞ୍ଚିଯିବ। ତାହେଲେ ସାଙ୍ଗମାନେ, ଆଜି ସମୟ ହେଇଗଲାଣି, ଆମେ ଏବେ ରହିବୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।